କୋରାପୁଟ କଫି ପରେ ଏବେ ଗୋଲମରିଚର ଚାହିଦା। ଅନ୍ତର୍ଜାତୀୟ ବଜାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଗୋଲମରିଚ। ମସଲା ଜାତୀୟ ଫସଲ ପାଇଁ କୋରାପୁଟର ଜଳବାୟୁ ବେଶ୍ ଅନୁକୂଳ। କୋରାପୁଟ ଗୋଲମରିଚ ହ୍ୱାଇଟ୍ ପେପର ପ୍ରସ୍ତୁତି ପାଇଁ ଭଲ ଉପାଦାନ ହୋଇଥିବାରୁ ବାହାର ରାଜ୍ୟର ମାର୍କେଟିଂ ସଂସ୍ଥା କିଣିବାକୁ ଅଧିକ ପସନ୍ଦ କରିଥାନ୍ତି। ଜିଲ୍ଲାରେ ପ୍ରାୟ 1550 ହେକ୍ଟରରେ ଗୋଲମରିଚ ଚାଷ କରାଯାଉଛି। ବାର୍ଷିକ ଜିଲ୍ଲାରୁ 500 ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି। ଚାହିଦା ଅନୁଯାୟୀ ଉତ୍ପାଦନ ବୃଦ୍ଧି କରିବାକୁ କୋରାପୁଟ ଜିଲ୍ଲାର ଚାଷୀଙ୍କୁ ଆବଶ୍ୟକ ପ୍ରୋତ୍ସାହନ ମିଳୁନାହିଁ।
ଗୋଲମରିଚ ପାଖାପାଖି ଅତି କମ୍ରେ 200 କେଜି, ମିନିମମ୍ଟା 200 କେଜି ଗୋଟେ ଏକରକୁ ଦେବ। ଆଜିର ଯଦି ଭ୍ୟାଲ୍ୟୁ ଦେଖିବା, 200 କେଜି ମାନେ ଗୋଟେ ଆଦିବାସୀ କରୁ କି ନର୍ମାଲ ଲୋକ ବି ପାଖାପାଖି 1.5 ଲକ୍ଷ ଟଙ୍କା ପାଇବ। ତେଣୁକରି ମୋର ଏତିକି ବିନମ୍ର ଅନୁରୋଧ, ସରକାର ଏଥିପ୍ରତି ଦୃଷ୍ଟିପାତ ଦିଅନ୍ତୁ ଆଉ ଯଥେଷ୍ଟ କଭରେଜ ଏରିଆ ବଢ଼ାଯାଉ।
ଆକ୍ଚୁଆଲ ପ୍ରାଇସଟା ଆମକୁ ମିଳୁନାହିଁ। ସେ ଜିନିଷଟା ସରକାରଙ୍କ ଦ୍ୱାରା କରିପାରିଲେ ହେବ। ଆଉ ସରକାରଙ୍କ ଏବେ ତ ହର୍ଟିକଲଚର ଡିପାର୍ଟମେଣ୍ଟ ଥ୍ରୁରେ ଗୁଡ଼ାଏ ଏରିଆରେ ସେମାନେ ଗୋଲମରିଚ ଚାଷ କରିବା ପାଇଁ ଜେନେରାଲ ଲ୍ୟାଣ୍ଡରେ କରିବା ପାଇଁ ଦେଉଛନ୍ତି, ଆଦିବାସୀମାନଙ୍କୁ ମିଶା ଦେଉଛନ୍ତି, ଟ୍ରାଇବାଲ ଯେଉଁଟା ଅଛନ୍ତି ସେମାନଙ୍କୁ। ତାହେଲେ ଆଗକୁ ଯଦି ସେ ସବୁ ଜାଗାରେ ପ୍ରଡକ୍ସନ୍ ଆସିବ, ତାହେଲେ ଗୋଟେ ହ୍ୟୁଜ୍ ପ୍ରଡକ୍ସନ୍ ହେବ। ତ ତାକୁ ମାର୍କେଟ ଏବେଠୁ ହିଁ ତାକୁ ସଜାଡ଼ିବାକୁ ପଡ଼ିବ, କେମିତି ସେ ମାର୍କେଟରେ ସୁବିଧାରେ ଚାଷୀ ତାଙ୍କର ଗୋଲମରିଚ ନେଇକି ବିକିକି ପ୍ରକୃତ ଯେଉଁ ବଜାର ମୂଲ୍ୟ ଥାଏ ସେଇଟା ପାଇପାରିବେ ସେଇଟା।
ଜିଲ୍ଲାର ଦଶମନ୍ତପୁର ବ୍ଲକରେ 350 ହେକ୍ଟରରେ ଗୋଲମରିଚ ଚାଷ ହେଉଛି। ସେହିପରି କୋରାପୁଟ ବ୍ଲକରେ 10 ହେକ୍ଟର, ଲମତାପୁଟ ବ୍ଲକରେ 550 ହେକ୍ଟର, ଲକ୍ଷ୍ମୀପୁର ବ୍ଲକରେ 250 ହେକ୍ଟର, ପଟାଙ୍ଗୀ ବ୍ଲକରେ 20 ହେକ୍ଟରରେ ଗୋଲମରିଚ କରାଯାଉଛି। ଏପରି ଭାବେ ଜିଲ୍ଲାର 7ଟି ବ୍ଲକର 1550 ହେକ୍ଟର ଜମିରୁ ପ୍ରାୟ 500 ମେଟ୍ରିକ୍ ଟନ୍ ଗୋଲମରିଚ ଉତ୍ପାଦନ ହେଉଛି। ଚାଷୀଙ୍କୁ ଚାରା ସହିତ ସବସିଡି ପ୍ରଦାନ କରାଯାଉଛି। ଏଫ୍ଆର୍ଏ ଆକ୍ଟରେ କିଛି ଚାଷୀଙ୍କୁ ଜମି ଯୋଗାଇ ଦିଆଯାଇଛି। ଆଗାମୀ ବର୍ଷ 3000 ହେକ୍ଟର ଜମିରେ ଚାଷ ପାଇଁ ଲକ୍ଷ୍ୟ ରଖାଯାଇଥିବା ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଛନ୍ତି। ଜଳ ବିଭାଜିକା ବିଭାଗ ସେଡ୍ ଯୋଗାଇବାର ବ୍ୟବସ୍ଥା କରୁଛି। ଦର କେଜି ପିଛା 700 ଟଙ୍କା ରହିଛି। ସରକାର ବଜାରୀକରଣ ଉପରେ ଧ୍ୟାନ ଦେଇ କୋରାପୁଟ ଗୋଲମରିଚକୁ କଫି ଭଳି ବ୍ରାଣ୍ଡିଂ କଲେ ଅଧିକ ସଫଳ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
କୋରାପୁଟର ପରିବା କୁହନ୍ତୁ, ଯାହା ବି କୁହନ୍ତୁ, କୋରାପୁଟରେ ଯେଉଁ ପ୍ରଡ୍ୟୁସ୍ ହୁଏ ସେଗୁଡ଼ାକର ଗୁଣବତ୍ତା ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଭଲ ରହେ। ତେଣୁ ଏହାର ମାନ ବି ଅଧିକା ରହେ। ମରିଚର ବଜାରୀକରଣ ବର୍ତ୍ତମାନ ଯାହା ଅଛି, ଚାଷୀ ନିଜେ ନିଜେ ବିକ୍ରି କରୁଛନ୍ତି। ସେମାନଙ୍କର ବିଭିନ୍ନ ପ୍ରକାର ଲୋକ, ଏଜେନ୍ସି ବିଭିନ୍ନ ରାଜ୍ୟରୁ ଆସନ୍ତି ଗୋଲମରିଚ ପାଇଁ ନେବା ପାଇଁ, ଆଉ ସେଇଟା ବିକ୍ରି ହୁଏ। କିନ୍ତୁ ତାକୁ ଯଦି ଗୋଟେ ଷ୍ଟ୍ରକ୍ଚର ୱେରେ ମାର୍କେଟ କରାଯାଏ, ତ ଆଉ ଅନ୍ୟ ଲୋକ ବି ଚାଷ କରିବା ପାଇଁ ଆଗଭର ହେବେ।
କଫି ଆଉ ମାନେ ବ୍ଲାକ୍ ପେପର ଦୁଇଟା ଏମିତି best combination for Koraput coffee growers that ଯେ sometimes farmers are getting more profit in black pepper. ସେଇଟାକୁ ଆମେ ଯଦି ଆଉ ଟିକେ ଦେଖିବା, ଡେଫିନେଟଲି କୋରାପୁଟର ଗୋଲମରିଚର ଆମେ ସେଇଭଳିଆ କୋରାପୁଟ କଫି ଯେମିତି ତାର ନାଁ ଅଛି, ଆମର କୋରାପୁଟ ଗୋଲମରିଚ ବି ହେବା। I appeal to all the stakeholders.
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
କୋରାପୁଟ କଫି ପରେ ଏବେ ଗୋଲମରିଚ ଅନ୍ତର୍ଜାତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି। ଚାଷୀମାନଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହନ ସହିତ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦେଲେ ଆଗକୁ କୋରାପୁଟ ଜିଲ୍ଲାରେ ଅଧିକ ମାତ୍ରାରେ ଗୋଲମରିଚ ଚାଷ କରାଯାଇପାରିବ ବୋଲି ଆଶା କରାଯାଉଛି। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।